Hello everyone, welcome to my YouTube channel. ପିଲାମାନେ, ଏହି ସେସନରେ ଆମେ ଦ୍ୱିଘାତୀ ସମୀକରଣର ଏକ୍ସରସାଇଜ 2Bର 17 ନମ୍ବର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏହାର ପ୍ରିଭିୟସ୍ ସେସନରେ ଆମେ 17 ନମ୍ବର I ଠାରୁ ଭି ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି VI ଠାରୁ ଡିସ୍କସନ୍ କରିବା। ଠିକ୍ ଅଛି। ଯେଉଁ ପିଲାମାନେ ଏହାର ପ୍ରିଭିୟସ୍ ସେସନ୍ ଗୁଡ଼ିକ ଦେଖିନ, ପ୍ରଥମେ ସେ ପ୍ରିଭିୟସ୍ ସେସନ୍ ଗୁଡ଼ିକ ଦେଖ, କାହିଁକିନା ସେଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ତୁମର ବହୁତ କିଛି କନସେପ୍ଟ ଗୁଡ଼ିକ ଡିସ୍କସନ୍ କରାଯାଇଛି, ଯେଉଁ ଯେଉଁ କନସେପ୍ଟ ଗୁଡ଼ିକ ତୁମର MCQ କଲାବେଳକୁ ଦରକାର। ବୁଝିହେଲା? ଆଉ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ। ବୁଝିହେଲା? ତ ଆଜି ଆମେ ଡିସ୍କସନ୍ କରିବା VI, 17 number VI question. ବୁଝିହେଲା କି? 17 ନମ୍ବର VI କ'ଣ ଦେଇଛି ନା 5 whole into 5x plus 5 minus x, 5 to the minus x ର is equal to 26। ତେବେ ଏଇ କୋଶ୍ଚିନ୍ର ଆନ୍ସର ଆମର କ'ଣ ହେବ? ଠିକ୍ ଅଛି। ତ ଫାଷ୍ଟ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ଯେ କୋଶ୍ଚିନ୍ ହେଉଛି ଆମର 5 5x plus 5 minus x is 26। ତେଣୁ ଏଇ କେସ୍ରେ ଆମେ ନେବା କ'ଣ? ଫାଷ୍ଟ ଆମେ ଲେଖିବା is implies 5 5x plus 1 by 5x is equal 26। ବୁଝିହେଲା? 1 by 5x କାହିଁକି ହେଲା? ସପୋଜ 5 ମାଇନସ୍ 2 ହେଇଥାନ୍ତା, ତା ମାନେ ଏତିକି ହେଇଥାନ୍ତା। ବୁଝିହେଲା? That means 1 by 25। ବୁଝିହେଲା ନା ବୁଝିହେଲା? ବୁଝିହେଲା। ସେଇ ଟାଇପ୍ର the 5 to the minus x କୁ ମୁଁ ଲେଖିଲି 1 by 5 to the x। ଠିକ୍ ଅଛି। ତେଣୁ ଏଠି ଲେଖିବ କ'ଣ ନା ମନେକର 5 ଟୁ the x କୁ ଆମେ ନେଇଯିବା y। ବର୍ତ୍ତମାନ 5 ତ ରହିଲା, y plus 1 by y is 26। ଠିକ୍ ଅଛି। Is implies 5 ରହିଲା, ଏଟାକୁ LCM ନେଲେ y, y square plus 1 is equal to 26। Is implies 5 ଉପରେ ମଲ୍ଟିପ୍ଲିକେସନ୍ କଲେ 5y square plus 5 y ତଳେ ହରଣ ହେଇଛି, ସେପଟେ ଗଲେ ଗୁଣନ ହେବ। ବୁଝିହେଲା? Is implies 5y square ଏପଟେ ପଳେଇ minus 26y plus 5 is equal to 0। ବୁଝିହେଲା? ତ ବର୍ତ୍ତମାନ 5 ସହିତ 5 ଗୁଣିଲେ 25, ଏଠି ଆମେ ଲେଖିଲା 25। ବର୍ତ୍ତମାନ 26କୁ ଏମିତି ଦୁଇଟା ନମ୍ବରରେ ଭାଙ୍ଗ। ଦେଖ, ପ୍ଲସ୍ କେବେ କେତେ ମାଇନସ୍ ମିଶେଇଲେ ଦୁଇ ଜଣଙ୍କୁ ମାଇନସ୍ ହେବ ଏବଂ ଗୁଣିଲେ ପ୍ଲସ୍ ହେବ, ତାହେଲେ ଦୁଇ ଜଣ ହିଁ ମାଇନସ୍ ହେଇଥିବେ। ଗୋଟେ ହେଉଛି ମାଇନସ୍ 25 ଆଉ ଗୋଟେ ମାଇନସ୍ 1। ୟାକୁ ମଲ୍ଟିପ୍ଲିକେସନ୍ କଲେ ପ୍ଲସ୍ 25। ବୁଝିଲା? ତ is implies 5y square minus 25y minus y plus 5 is equals to 0. That means is implies 5y common ନେଇଗଲେ କ'ଣ ହବ ନା y minus 5, ଏଠି minus 1 ନେଇଗଲେ y minus 5 is equal to 0. Is implies 5y minus 1 ଏବଂ ଇଏ ହବ y minus 5 is equals to 0, right? ତ is implies 5y minus 1 is equal to 0 କିମ୍ବା ଲେଖିବ y minus 5 is equal to 0. Is implies y is equal to 1 by 5, ଆଉ ଗୋଟେ ହେଉଛି କ'ଣ y is equal to 5। ବୁଝିହେଲା? ତ କିନ୍ତୁ ନହେଲେ ଦେଖ, ବର୍ତ୍ତମାନ y is equal to 5x ଆମେ ନେଇଛେ। Is implies first ଲେଖିଲି 5x, y ଜାଗାରେ ଲେଖିଲି 1 by 5, right? Is implies 5x is equal to 5 to the minus 1। ଦେଖ, ଦି ଜଣଙ୍କର ଘାତ ଉଠିଗଲା, ବୁଝିଲା? ସରି, ଆଧାର ଉଠିଗଲା। ଆଧାର ଉଠିଗଲେ କେବଳ ଘାତ ରହିବ। ଏଇଟା ତମ ଅଷ୍ଟମ ନବମ ଶ୍ରେଣୀର କ୍ୱେଶ୍ଚିନ୍ କରିଥିବ ଏମିତିଆ, ବୁଝିଲା କି? ତାପରେ ପୁନଶ୍ଚ ଲେଖିବ 5x is equal to y, is implies 5x ରହିଲା, y ହେଉଛି 5, କିଛି ନାହିଁ, ଉପରେ 1 ଦେଲ, is implies x is equal to 1। ବୁଝିଲା? ଦେଖ, ଆମେ ୟୁଜୁଆଲି ଏମିତି କରୁ, ଟୁ the power x ଗୋଟେ ଅଛି, ସପୋଜ ଏ ଅଛି 1। ସପୋଜ ଆମେ ଏଇ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା ବେଳେ କେମିତି କରିବା? Is implies to the power x ରହିଲା, ଟୁ the power 0। ବୁଝିଲା? ଅଲରେଡ଼ି ମୁଁ ଡିସ୍କସନ୍ କରିଛି, ରାଇଟ୍? ତ ବର୍ତ୍ତମାନ is implies ଦୁଇ ଜଣଙ୍କର ଆଧାର ସେମ୍ ଅଛି, ତ ଆଧାରକୁ ହଟେଇ ଦେଲ, ତ x is equal to 0। ବୁଝିହେଲା? ତ ସିମିଲାର କୋଶ୍ଚିନ୍ ଏମିତି କରାଯାଇଛି, ବୁଝିହେଲା କି? ତ କୋଶ୍ଚିନ୍ ଦେଖିଦିଅ, ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ସରିଲା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭି ଡବଲ I ଦେଖ, ଭି ଡବଲ I କ'ଣ ଅଛି? X square minus 2 x ର whole square minus 4 whole into x square minus 2 x plus 3 0 0 ହେଲେ ଏ ଜାଗାରେ କେବଳ ଏତିକୁ ନେଇଯିବା। That means ଆମେ ନେଇଯିବା ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସକୁ ମୁଁ ନେଇଯିବି ୱାଇ, ବୁଝିଲା କି? ତ ଆମେ ଫାଷ୍ଟ ନେଇକି ୟାକୁ ସଲ୍ଭ କରିବା। ଫାଷ୍ଟ ଆମେ କୋଶ୍ଚିନ୍ ଲେଖିବା କ'ଣ? X square minus 2x a whole square minus 4 ରହିଲା x square minus 2x plus 3 is equal to 0, right? X square minus, right. ତ ଏ ଜାଗାରେ ଆମେ ନେବା ମନେକର x square minus 2x is equal to y। ତ ଇଏ ହେଉଛି y square minus 4y plus 3 is equals to 0, right? ବର୍ତ୍ତମାନ is implies y ପୂର୍ବରୁ କିଛି ନାହିଁ, ମାନେ 1 ଅଛି, 1 ସହିତ 3 ମଲ୍ଟିପ୍ଲିକେସନ୍ କଲେ 3। ତେଣୁ ଦୁଇଟା ସଂଖ୍ୟାକୁ ମିଶାଇଲେ ହେବ ମାଇନସ୍ 4 ଏବଂ ଗୁଣିଲେ ହେବ ପ୍ଲସ୍ 3। ତାହେଲେ ସଂଖ୍ୟା ଦୁଇଟି କେତେ ହେବ? ମାଇନସ୍ 3 ଆଉ ମାଇନସ୍ 1, ବୁଝିଲା? ତେଣୁ y square minus y minus 3y plus 3 is equals to 0 is implies y ମୁଁ କମନ୍ ନେଇଗଲେ y minus 1, minus 3 common ଗଲେ y minus 1 is equals to 0 is implies y minus 1 y minus 3 is equals to 0 is implies y minus 1 is equal to 0 is କିମ୍ବା y minus 3 is equal to 0 is implies y is equal to 1 କିମ୍ବା ଲେଖି y is equal to 3। ସରିଲା। କିନ୍ତୁ କ'ଣ ନା x square minus 2x is equal to y is implies x square minus 2x ରହିଲା, y ଜାଗାରେ ମୁଁ ଲେଖିବି ଗୋଟେ 1 is implies x square minus 2x minus 1 is equal to 0, ବୁଝିହେଲା? ତ ଆକୁ ବର୍ତ୍ତମାନ ସଲ୍ଭ କରିବ। ଆକୁ କେମିତି ସଲ୍ଭ କରିବ ନା ଆକୁ ସଲ୍ଭ କରିବା ପାଇଁ ଆମର ଲେଖିବ କ'ଣ ନା first x is equal to minus b ଜାଗାରେ ହେଲା plus 2 plus minus root of b square ମାନେ 4 minus 4 a b, 4 a c, a ହେଉଛି 1, c ହେଉଛି ମାଇନସ୍ 1, ମାନେ that means plus 4, ବୁଝିଲା? By 2 a means 2 is equals to 2 ରହିଲା ପ୍ଲସ୍ ମାଇନସ୍ ଏ ହେଲା କେତେ? 8, that means 2 root 2 by 2। ତ ଉଭୟ ପଟରେ 2 କମନ୍ ନେଇଗଲେ 1 ପ୍ଲସ୍ ମାଇନସ୍ ରୁଟ୍ 2 ଏତିକି ରହିଲା, ବୁଝିଲା? ତ ଏଇଠି ଦୁଇଟା ପାଇଗଲ। ତାପରେ ନେକ୍ସଟ ଲେଖିବ ପୁନଶ୍ଚ x square minus 2x is equal to y is implies x square minus 2x is equals to 3 is implies x square minus 2x minus 3 is equal to 0 is implies x square minus 3x plus x minus 3 is equal to 0, ବୁଝିଲା? କାହିଁକି ନା ଆଙ୍କ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ କଲେ ମାଇନସ୍ 3 ହେବ ଏବଂ ଏମାନଙ୍କୁ ଆଡିସନ କଲେ ମାଇନସ୍ 2 ହେବ, ବୁଝିଲା? ତ is implies x common ନେଇଗଲେ x minus 3 minus 1 common ବି x, sorry, plus 1 common ନେଇଗଲେ x minus 3 is equals to 0 is implies x minus 3 ଆଉ ଗୋଟେ ହେଉଛି x plus 1 is equal to 0। ତେଣୁ ଏଥିରେ ଆମର ଦୁଇଟା ମୂଳ ବାହାରିଲା, ଗୋଟେ ହେଉଛି ପ୍ଲସ୍ 3 ଆଉ ଗୋଟେ ହେଉଛି ମାଇନସ୍ 1, ବୁଝିହେଲା? Doubt clear? Show ଦେଖ, ଏଇଟା ଯେହେତୁ ତମର ଉତ୍ପାଦୀକରଣରେ ଭାଙ୍ଗୁନି, ତ ମୁଁ ତାକୁ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିଦେଲି। ଦେଖ, ଆକୁ ଆଉ ଦ୍ୱିଘାତୀ ସୂତ୍ରରେ minus b plus minus b square minus 4 ac ଆଉ ଲେଖିବା ଦରକାର ନାହିଁ, ବୁଝିଲା? କାହିଁକି ନା ଏଇଟା ଆହୁରି ଲେନ୍ଦି ହେଇଯିବ।
ତେଣୁ ଆମେ ସର୍ଟରେ ସାରିବା ପାଇଁ ଟ୍ରାଏ କରିବା। ସୋ କି ଏଇଟା ଆମେ ଡାଇରେକ୍ଟ ପୁଟ୍ କରିଦେଲେ ବି ମାଇନସ୍ ବି ମାନେ ଏ ମାଇନସ୍ ମାଇନସ୍ ଉଠିଗଲା, ପ୍ଲସ୍ ଟୁ ହେଇଗଲା, ପ୍ଲସ୍ ମାଇନସ୍ ରହିଲା, ଫୋର୍ ତ ଟୁର ସ୍କୋୟାର ମାଇନସ୍ ଟୁର ସ୍କୋୟାର, that means plus four। ଏବେ minus minus plus four AC ହେଇଯିବ, ବୁଝିଲା କି? ତାର କାଲକୁଲେସନ୍ କଲେ ଗୋଟେ ଏଇଟା ବାହାରିଲା, ଆଉ ଗୋଟେ ବାହାରିଲା ଦୁଇଟା, ମାନେ ଟୋଟାଲ ଚାରିଟା ମୂଳ। ଏଇଠି ଗୋଟେ ବାହାରିଲା ଗୋଟିଏ ମୂଳ, ଦୁଇଟା ମୂଳ, ଏଇଠି ପ୍ଲସ୍ ମାଇନସ୍ ହେଇକି ଅଛି, ମାନେ ଏଥିରେ ବି ଦୁଇଟା ମୂଳ ଅଛି। ବୁଝିହେଲା? ଡାଉଟ୍ କ୍ଲିୟର? ଓକେ, କୋଶ୍ଚିନ୍ ଦେଖିଦିଅ ଆନ୍ସରଟା କେମିତି ହେଲା, ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ମାନେ VIII ସେଟା x to the minus 4 minus 5x to the minus 2 plus 4 equal 0, ବୁଝିଲା? ଦେଖ, କାଲିକି ମୁଁ ଯେତେବେଳେ ଲାଷ୍ଟ ଆମ ସେ କାଲିର ଡିସ୍କସନ୍ କରିଥିଲେ ସେସନ୍ର, ମାନେ 17 ନମ୍ବର ଭି, ତ ମୁଁ କହିଥିଲି ଯେ ପିଲାମାନେ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, କନସେପ୍ଟ ବୁଝିପାରୁଛ, ତ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ପାଇଁ ଟ୍ରାଏ କର। ତ ଯେଉଁ ପିଲାମାନେ ସଲ୍ଭ କରିଛନ୍ତି, ତାଙ୍କର ସଲ୍ଭ ହେଇଯାଇଛି, କିମ୍ବା ସେମାନେ ଟ୍ରାଏ କରିଛନ୍ତି କିନ୍ତୁ ସଲ୍ଭ କରିପାରୁନାହାନ୍ତି, ତ ଏଥିରେ ସେମାନେ ଯେଉଁ କନସେପ୍ଟ ବୁଝିବେ ବା ପ୍ରାକ୍ଟିସ୍ ହେଇଯିବ ତାଙ୍କର, ସେମାନଙ୍କର ଆଉ ମାନେ ମିଷ୍ଟେକ୍ ହେବନି ଏମିତିଆ କୋଶ୍ଚିନ୍ ଯଦି ଏକ୍ଜାମରେ ଆସେ, ବୁଝିହେଲା? ଯେଉଁମାନେ ପ୍ରାକ୍ଟିସ୍ ହିଁ କରିନଥିବ, ତ ତାଙ୍କୁ କହିବି ଏଇ କୋଶ୍ଚିନ୍କୁ 2-3 ଥର ପ୍ରାକ୍ଟିସ୍ କର, ବୁଝିପାରିଲ କି? ଥରେ କନସେପ୍ଟ ବୁଝିଗଲା ପରେ ତମର ଆଉ କୌଣସି ଡିଫିକଲ୍ଟି ରହିବ ନାହିଁ, ବୁଝିହେଲା? ଓକେ, ତେବେ ଆମେ VIIIର କୋଶ୍ଚିନ୍ ହେଉଛି କ'ଣ? X to the minus 4 minus 5x square plus 4 plus 4 is 0। ଦେଖ, ଏଇ ଯେଉଁ ଆମର ଅଛି x to the minus 4, ଆମେ ଲେଖିପାରିବା x to the minus 2ର square, right? ବୁଝିହେଲା? ଏମିତି ବି ଲେଖିପାରିବା। ତେବେ ଆମେ ଏଠି ଡାଇରେକ୍ଟ ଆମେ ଲେଖିବା, ମନେକର x to the minus 2 is equal to ଆମେ ନେଇଯିବା y, so that ବର୍ତ୍ତମାନ କ'ଣ ହେଇଯିବ ନା y square minus 5y plus 4 is equals to 0, ବୁଝିଲା? ଆମେ କେମିତି ଆକୁ ଭାଙ୍ଗିଲେ, ଆକୁ ଯଦି ଆ ସହିତ ମଲ୍ଟିପ୍ଲିକେସନ କରେ ମାଇନସ୍ ଫୋର୍ ହେଇଯିବ, ବୁଝିହେଲା ନା ବୁଝିହେଲାନି? ତେଣୁ is implies y square minus 4y ଆଉ ଗୋଟେ ହେଉଛି ମାଇନସ୍ ୱାଇ। କାହିଁକି ଏ ଦୁଇ ଜଣ ଗୁଣିଲେ ହେବ ପ୍ଲସ୍ ଫୋର୍ ଏବଂ ମିଶେଇଲେ ମାଇନସ୍ ଫାଇଭ୍ ହେବ, ବୁଝିହେଲା? ପ୍ଲସ୍ ଫୋର୍ is zero. ଦେଖ, କୋଶ୍ଚିନ୍ରେ ଯୋଉଠି ଉତ୍ପାଦୀକରଣ କରିହବ ହେଲା, ସେଇଠି ଉତ୍ପାଦୀକରଣରେ ଭାଙ୍ଗିଦେବ, ବୁଝିଲା କି? ଆଉ ଯୋଉଠି ଉତ୍ପାଦୀକରଣ କରିହବନି, ତ ଦ୍ୱିଘାତୀ ସୂତ୍ର ପକେଇବ, ବୁଝିଲା କି? ପ୍ରାକ୍ଟିସ୍ କଲେ ତମେ ଜାଣିପାରିବ ଯେ କୋଉ ଜାଗାରେ ଦ୍ୱିଘାତୀ ସୂତ୍ର ପଢ଼ିପାରିବ, କୋଉ ଜାଗାରେ ଉତ୍ପାଦୀକରଣ ପଢ଼ିପାରିବ, ଜାଣି ହେଇଯିବ, ବୁଝିଲା କି? ଆଉ ଯଦି ପ୍ରାକ୍ଟିସ୍ କରିନଥିବ, ତ ତମେ କୋଶ୍ଚିନ୍କୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ପହଞ୍ଚେଇ ପାରିବନି, ବୁଝିଲା କି? ସୋ that କି ପ୍ରାକ୍ଟିସ୍ କର, ବୁଝିଲା? ତେଣୁ ଏଇ କେସ୍ରେ ଆମେ ୱାଇ କମନ୍ ନେଇଯିବା, ତ ୱାଇ ମାଇନସ୍ ଫୋର୍ ରହିଲା, ଆଉ ଏଠି ମାଇନସ୍ ୱାନ୍ କମନ୍ ନେଇଗଲେ y minus 4 is ଗୋଟେ ଜିରୋ। Is implies ତ ୱାଇ ମାଇନସ୍ ଫୋର୍ ରହିଗଲା, ଆଉ ଏଇଠି ରହିଲା y minus 1 is ଗୋଟେ ଜିରୋ। ତ is implies y minus 4 is ଗୋଟେ ଜିରୋ କିମ୍ବା ଲେଖିଲ y minus 1 is ଗୋଟେ zero, right? Is implies y is equal to 4 କିମ୍ବା y is equal to 1, ବୁଝିହେଲା ଏତିକି ପର୍ଯ୍ୟନ୍ତ? ତ ବର୍ତ୍ତମାନ ଆମେ ଲେଖିବା କ'ଣ? କିନ୍ତୁ x to the minus 2 is equal to y is implies x to the minus 2 ରହିଲା ଏବଂ ଏ ରହିଲା 4। ଦେଖ, is implies ରହିଲା x to the minus 2 ତ ରହିଲା, ଆକୁ ଆମେ କ'ଣ ଲେଖିବା? ଦେଖ, ଏଇ କୋଶ୍ଚିନ୍କୁ ଆମେ ଲେଖିବା, ଦେଖ, ଆକୁ ଯଦି ଆମେ ଲେଖିବା 2, ବୁଝିହେଲା କି? ମାଇନସ୍ ଟୁ ଲେଖିଦେଲେ କ'ଣ ହେଇଯିବ ନା ୱାନ୍ ହେଇଯିବ, ବୁଝିଲା କି? ତେଣୁ ଆକୁ ଆମେ କେମିତି ଭାଙ୍ଗିବା? ଏଇ ଯେଉଁ କୋଶ୍ଚିନ୍କୁ ଆମେ କେମିତି ଭାଙ୍ଗିବା? ଦେଖ, ଗୋଟେ ମିନିଟ୍। ଆମେ ଏମିତି ଭାଙ୍ଗିଲେ ଆମ ପାଇଁ ଡିଫିକଲ୍ଟ ହବ। ଦେଖ, ଆମେ ଆକୁ କେମିତି ଭାଙ୍ଗୁଛେ। ଆମର ଏକ୍ସ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି, ବୁଝିଲା? ତ ମୁଁ ଆକୁ ଭାଙ୍ଗିଲି କେତେ ନା ଏମିତି ବି ଲେଖିପାରିବ। ବୁଝିହେଲା ନା?
ବୁଝିହେଲାନି? Doubt clear? ତେଣୁ ଏଇ କେସ୍ରେ କ'ଣ ହେଇଛି ନା ଦେଖ, is implies ରହିଲା। ବର୍ତ୍ତମାନ ଏଇ ଜାଗାରେ କ'ଣ ହେଲା ନା ତମର ରହିଲା +2, କିନ୍ତୁ ଏଇଠି ଅଛି କେତେ ନା -2 ଅଛି। ବୁଝିଲା କି? ତେଣୁକରି ଆମେ କ'ଣ କରିପାରିବା? ଗୋଟେ ମିନିଟ୍, ଆମେ ଏମିତି ନ କରିକି ଏଇଟା ହେଲେ ତମର ଟିପିକାଲ ହେଉଛି। ଆମେ ଆକୁ ଆଉ ଟିକେ ସହଜରେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଆଉ ଟିକେ ସହଜ ମତଲବ ଏମିତି କଲେ ଇଜି ହେବ। କେମିତି ନା is implies ଏ ହେଉଛି 1 ବାଇ ଏକ୍ସ ସ୍କୋୟାର, ଏ ହେଉଛି କେବଳ 4 ରହିଲା। Is implies ଏହାକୁ ଅଲ୍ଟରନେଟିଭ୍ କରିଦେଲେ ଏତିକି ହେଇଯିବ, 1/4 ହେଇଯିବ, ରାଇଟ୍? ତ ବର୍ତ୍ତମାନ ଏକ୍ସ ଏଇଟା root over 1/4 is equals to plus minus 1/2। ବୁଝିଲା କି? ଏଇଟା ସବୁଠାରୁ ଇଜିଏଷ୍ଟ ପ୍ରୋସେସରେ ହେଲା। ବୁଝିଲା କି? ସେଇ କେସ୍ ହେଲେ ତମକୁ ଟିପିକାଲ ହେଇଥାନ୍ତା ବୁଝିବା ପାଇଁ, କିନ୍ତୁ ଏଇଟା ହେଲା ତମ ପାଇଁ ଇଜି ହେବ। ବୁଝିଲା? Doubt clear? କେମିତି ହେଲା ଦେଖ, ଇଏ ତ 1/2 ହେଲା। ତ ବର୍ତ୍ତମାନ ଆକୁ ରିଭର୍ସ କଲେ, ଓଲଟେଇ ଇଏ ବି ଓଲଟି ଯିବ, ମାନେ ଆ ତଳେ 1 ଅଛି, ଓଲଟି ଗଲେ 1/4 ହେଇଯିବ। ବୁଝିଲା କି? ତ ଏକ୍ସ ତ ରହିଲା, ଏପଟେ ଯେ ସ୍କୋୟାର ଅଛି ସେ ସ୍କୋୟାର ରୁଟ୍ ହେଇଗଲା, ତ ପ୍ଲସ୍ ମାଇନସ୍ 1/2 ହେଇଗଲା। ତ ପୁନଶ୍ଚ ଏକ୍ସ ସ୍କୋୟାର ଏମିତି ରହିଲା, x to the minus 2 y is implies x minus 2 ରହିଲା। ବୁଝିଲା କି? ତ ୱାଇର ଭ୍ୟାଲୁ କେତେ ସେକେଣ୍ଡ? 1। ତ ଆକୁ ଯେତେ ଆମେ ଓଲଟେଇବା, ସେ ବି 1 by 1, that means 1, is implies x is equal to plus minus 1। ବୁଝିଲା? ତ ଆମର ଚାରିଟା ବାହାରିଗଲା ମୂଳ, ଗୋଟେ ଅଛି ପ୍ଲସ୍ ମାଇନସ୍ 2, ଆଉ ଗୋଟେ ଅଛି ପ୍ଲସ୍ ମାଇନସ୍ 1। ବୁଝିହେଲା? Doubt clear? ତ କୋଶ୍ଚିନ୍ଟା କେମିତି ହେଲା ଆନ୍ସରଟା ଦେଖିଦିଅ, ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ ଅଛି? Okay, next question. Next question ହେଉଛି I X. ଦେଖ, I X କ'ଣ ଲେଖିବା? ଦେଖ, ଆମର ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଫର୍ମୁଲା ଅଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2ab। ବୁଝିଲା ନା ବୁଝିଲାନି? ବୁଝିଲା? ସୋ ଦେଖ, ଯଦି ଆମେ a square x square plus 1 by x ର ହୋଲ୍ ସ୍କୋୟାର ଯଦି ଅଛି, ତ ଆମେ ଏଇ ତାକୁ ଆମେ କ'ଣ ନା ଏଇ ଫର୍ମୁଲାରେ ପୁଟ୍ କରିକିରି ଆମେ ଲାଷ୍ଟକୁ ମନେକର ନେଇଛ, ମନେକର ନେଇକି ଫାଇଣ୍ଡ ଆଉଟ୍ କରିଦେବା। ବୁଝିଲା ନା ବୁଝିଲାନି? ବୁଝିଲା? ସୋ କୋଶ୍ଚିନ୍ କ'ଣ ହେଲା? ଆମେ ଫାଷ୍ଟ କୋଶ୍ଚିନ୍ଟା ଲେଖିଦେବା ଯେ 2 ରହିଲା, x square plus 1 by x square minus, I think minus, right, minus 3 3x plus 1 by x minus, I think 1 plus 1, sorry, minus 1, right, minus 1 is equal to 0, right? ଦେଖ, ଏଇ କେସ୍ ଦେଖ, ଗୋଟେ ମିନିଟ୍। ଇଏ ଯୋଉ ଅଛି ଏ ସ୍କୋୟାର ପ୍ଲସ୍ ଏତିକି ଅଛି, ମାନେ ଆର ହୋଲ୍ ସ୍କୋୟାର, ୟାକୁ ଲେଖିବା x plus 1 by x whole square minus 2ab, a cancel out ହେଇଯିବ। ବୁଝିଲ ନା? ତେବେ ଏହାର ଆମେ ସର୍ଟକଟ୍ ଆନ୍ସର ହେଉଛି x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 2। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? Doubt clear? Okay. So ଆମେ ଏଠି କ'ଣ ଲେଖିବା? ଏଇ ଯେ ଇମ୍ପ୍ଲାଇଜ ରହିଲା 2, ଏତିକି ରହିଲା minus 2, right? Is implies ତ 2 as the multiplication 2 1 x plus 1 by x ର whole square minus 4 minus 3 x plus 1 by x minus 1 is equal to 0. Minus 3 ଏତି ରହିଲା। ତ ଲେଖିବା ମନେକର, ତ ବର୍ତ୍ତମାନ 2 y square minus 3y minus 5 is equal to 0। ବର୍ତ୍ତମାନ ଓକେ, is implies ଆକୁ ଭାଙ୍ଗିଲେ କିଛି 5 ଦୁଣେ 10। ତ ଆମେ ଲେଖିବା ଆକୁ କେମିତି ଭାଙ୍ଗିବା? ଏ 2 ସହିତ 5 ଗୁଣିଲେ 10, ଏ କେତେ ନା ମାଇନସ୍ 10, ଏଇଟାକୁ ମିଶେଇଲେ ମାଇନସ୍ 3, ତେଣୁ ମାଇନସ୍ 3 ମିଶେଇଲେ ମାଇନସ୍ 3 ହେବ, ଗୁଣିଲେ ମାଇନସ୍ 10 ହେବ।
ତେଣୁ ଇଏ ଗୋଟିଏ ପ୍ଲସ୍ ରହିବ ଆଉ ଗୋଟେ ମାଇନସ୍ ରହିବ, ମାଇନସ୍ଟା ପ୍ଲସ୍ ଠାରୁ ବଡ଼ ହେବ। ତେବେ ସପୋଜ ମୁଁ ନେଲି -5 + 2, ଆଙ୍କ ଭିତରେ ଡିଫରେନ୍ସ ବା ଆଙ୍କ ଭିତରେ ଆଡ଼ିସନ୍ କଲେ ଆଙ୍କ ଭିତରେ କେତେ ଆସୁଛି ନା ଇଏ ଆସୁଛି -3, ଆକୁ ଗୁଣିଲେ ବି -10 ଆସୁଛି। ବୁଝିହେଲା? ସୋ ଆମେ ଲେଖିବା ତ plus 2y minus 5y minus 5 is equals to 0 is implies 2y common ନେଇଗଲା ପରେ y plus 1 minus y, sorry, minus 5 common ନେଇଯିବା। 5 କମନ୍ ନେଇଗଲେ y plus 1। ଏତିକି ପର୍ଯ୍ୟନ୍ତ ବୁଝି ହେଲା? Okay. Then is implies y plus 1 ରହିଲା, ଏଠି ଆମେ ଲେଖିବା 2y minus 5 is equals to 0 is implies y plus 1 is equal to 0, କିମ୍ବା ଲେଖିଲ 2y minus 5 is equals to 0 is implies y is equal to minus 1 କିମ୍ବା y is equal to 5 by 2। ଏତିକି ପର୍ଯ୍ୟନ୍ତ ବୁଝିଗଲା? ଡାଉଟ୍ କ୍ଲିୟର? ଆଚ୍ଛା, ତ ଆମେ ନେକ୍ସଟ ଷ୍ଟେଜରେ କ'ଣ ଲେଖିବା? କିନ୍ତୁ x plus 1 by x is equal to y is implies x plus 1 by x minus 1 is implies, ଦେଖ ଆକୁ ଆମେ ଇଏ କଲେ ଦ୍ୱିଘାତୀ ସମୀକରଣ ପ୍ରକାଶ କଲେ କ'ଣ ହବ ନା x square plus ଏତିକି is equal to minus x। ତ is implies x square plus x plus 1 is equal to 0, right? ତାକୁ ଦ୍ୱିଘାତୀ ସମୀକରଣ ପୁଟ୍ କରିଦେବ, ମାନେ x is equal to minus b plus minus root over a square ମାନେ 1 minus 4ac, 4ac means minus 4 by 2। ଏଇଟା ଆମର କୋଶ୍ଚିନ୍ ଠିକ ଅଛି ତ? 2 ଦୁଣେ 4, right? 3 minus 1 minus 4 minus 3 ହେଲେ 2y square, ଆଚ୍ଛା, 3y minus 5 equal to 0। ଠିକ ଅଛି। ଏଇଟା କେତେ? Ix। Show ଏଇଟା ତମର କ'ଣ ହବ ନା is equals to minus 1 ରହିବ, ଏଠି minus plus minus minus 3 by 2। ଇଏ ଗୋଟେ ଆନ୍ସର ବାହାରିବ। ଆଉ ଗୋଟେ ଯୋଉ ଆନ୍ସର ବାହାରିବ ଆମେ ନେକ୍ସଟ ଇଏରେ ଦେଖିବା କ'ଣ ହେଲା ନା ନେକ୍ସଟ ଲାଗେ ପୁନଃ 1 ବାଇ ଏକ୍ସ କୁ ନେଲେ 5 ବାଇ 2, ରାଇଟ୍? ତ LCM ନେଇଗଲା ପରେ ଏକ୍ସ ରହିଲା, ଏଇଟା x square plus 1 5 by 2 ରହିଲା। ଆମେ ବର୍ତ୍ତମାନ ଡାଇରେକ୍ଟ ଲେଖିଦେଲେ କେତେ ନା 2x square plus 2 is equal to 5x is implies 2x square minus 5x plus 2 is equal to 0। ତ 2 ଦୁଣେ 4 ମିଶେଇଲେ, ଗୁଣିଲେ 4, ମିଶେଇଲେ ମାଇନସ୍ 5। ତେବେ କ'ଣ ଲେଖିବା? ମାଇନସ୍ ଆମେ ଲେଖିବା 4x minus x plus 2 is equal to 0 is implies 2x common ନେଇଗଲା ପରେ x minus 2 minus 1 common କଲେ x minus 2 is equal to 0। ବୁଝିଲା? Is implies x minus 2 ଏ ହେଉଛି 2x minus 1 is equal to 0 is implies x minus 2 is equal to 0 କିମ୍ବା ଲେଖିଲ 2x minus 1 is equal to 0। ବୁଝିହେଲା? Is implies x is equal to 2, ଆଉ ଗୋଟେ ରହିବ x is equal to 1 by 2। ତେଣୁ ଚାରିଟା ବାହାରିବ। ବୁଝିଲା କି? ଗୋଟିଏ 2 ଆଉ ଗୋଟେ ହେଉଛି 1 ବାଇ 2, ଦୁଇଟା ହେଲା ଏବଂ ଆଉ ଗୋଟେ ପ୍ଲସ୍ ମାଇନସ୍ ବାଲା ବାହାରିବ ଏଇଟା। ବୁଝିଲା କି? ଚାରିଟା ମୂଳ ବାହାରିଲା। ଡାଉଟ୍ କ୍ଲିୟର? ତ ଦେଖିଦିଅ କେମିତି କୋଶ୍ଚିନ୍ ଆନ୍ସର ହେଇଗଲା। ବୁଝିଲା କି? ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ ଅଛି। Okay, next question. ଏ ସେସନ୍ ତମର ଏକ୍ସଟା ଲାଷ୍ଟ କୋଶ୍ଚିନ୍ ଆଉ XI ଆଜ ଏ ହୋମୱାର୍କ ଟ୍ରାଏ କରିବ। ଆମେ ନେକ୍ସଟ ସେସନରେ ଏ ଟୋଟାଲି ଆଉ ଯାହା ଥିବ କେତେଟା, 3 3 6 7ଟା, ବୁଝିଲେ କି? ଆମେ ନେକ୍ସଟ ସେସନରେ କମ୍ପ୍ଲିଟ୍ କରିବା।
ତ 3 by root 2x minus root 2x by 5 is equal to 5 9 by 10, okay. ତ ଆମେ ଲେଖିବା କେବଳ ଯେ 1 ବାଇ ଏତିକି, ଏତିକିକୁ ଆମେ ନେଇଯିବା କେତେ ନା ନେଇଯିବା ଆମେ y, ବୁଝିହେଲା? ତ କୋଶ୍ଚିନ୍ କ'ଣ ହେଲା? 3 by root 2x minus root 2x by 5, right, is equals to 5 9 by 10। ବର୍ତ୍ତମାନ କ'ଣ କରିବ ନା ଲେଖିବ ମନେକର 1 ବାଇ ଏତିକି, ଆକୁ ନେଇଯାଅ y। ତ ଇଏ କେତେ ହେଇଛି ନା 3y, ଇଏ ମାଇନସ୍। ଦେଖ, ଏଇ କେସ୍କୁ ଆମେ ଏଇଟାକୁ ଆଣିବା ପାଇଁ ଆମେ ଉପରେ ଗୋଟେ ଏମିତି କଲେ, ବୁଝିହେଲା କି? ଏମିତି କଲେ ତା ଅର୍ଥ ବୁଝିହେଲା ନା ନାଇଁ? ସୋ ଆମେ ଏହାର ମୂଲ୍ୟ କ'ଣ ହେଇଯିବ? ତ 1 ବାଇ 5 ରହିଲା ଏବଂ ଆମେ କ'ଣ ନେଇଛେ y, ଏତିକି ହେଇଯିବ। ଦେଖ, 5 ତ ରହିଲା, 1 ବାଇ 5 ତ ରହିଲା, ଆଉ 1 ବାଇ ରୁଟ୍ 2 ଏକ୍ସକୁ ନେଇଯାଇଛେ ୱାଇ, ତ ୱାଇ ରହିଲା। ଏତିକି ପର୍ଯ୍ୟନ୍ତ ବୁଝିହେଲା ନା ବୁଝିହେଲାନି? ଦେଖ, ଆମେ ନେଇଗଲେ 1 ବାଇ ରୁଟ୍ 2 ଏକ୍ସକୁ ୱାଇ ନେଇଗଲେ, ତ 3 ବାଇ ରୁଟ୍ 2 ଏକ୍ସ ମାନେ 3 ୱାଇ ମାଇନସ୍ 1 ବାଇ ଆକୁ ଦେଖ, ମୁଁ ସପୋଜ ଅଛି ଏକ୍ସ ବାଇ ୱାଇ ଅଛି, ଆମେ ଆକୁ ବି ଲେଖିପାରିବା 1 by y by x। ବୁଝିପାରିଲ ନା ବୁଝିପାରିଲନି? ଏମିତି ବି ଲେଖିପାରିବା, ବୁଝିଲା କି? ଏ ଗୋଟେ କନସେପ୍ଟ, ବୁଝିହେଲା? ତ ମୁଁ ଲେଖିବି 1 by 5 y is equal to 10 50 ଏତିକି। ତ is implies 5 y ନେଇଗଲେ କେତେ? 15 y square minus 1 is equal to 59 by 10। 5 କଟିଲେ 5 ଦିନ 10। ବର୍ତ୍ତମାନ ଏହାକୁ ଗୁଣିଲେ କେତେ? 30 y minus 2 is equal to 59 y is implies 30 y square minus 59 y minus 2 is equal to 0। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଏତିକି ପର୍ଯ୍ୟନ୍ତ ବୁଝିହେଲା? ତ ଆମେ ନେକ୍ସଟ ଷ୍ଟେଜରେ ଲେଖିବା କ'ଣ? ଦୁଇଟା ନମ୍ବରକୁ ଭାଙ୍ଗିବା। ଦେଖ, ମିଶେଇଲେ 30 ସହିତ ମାଇନସ୍ 2 ଗୁଣିଲେ କେତେ? ମାଇନସ୍ 60। ମିଶେଇଲେ ମାଇନସ୍ 59, ଗୁଣିଲେ ମାଇନସ୍ 60, ବୁଝିଲେ କି? ସୋ ଆମେ ନେବା minus 60 y plus y, ବୁଝିଲା? ଇଏ ହେଲା 59 ହେଇଯିବ, ମାଇନସ୍ 2 is 0, ବୁଝିଲା? ଏ ଯେ ଇମ୍ପ୍ଲାଇଜ୍ 30 ୱାଇ ନେଇଯିବା, ତ ୱାଇ ମାଇନସ୍ 2 ଆ ଦେହରେ plus 1 y minus 2 is equals to 0 is implies ଏତିକି। କିମ୍ବା, ବୁଝିଲା? Is implies y is equal to 0 କିମ୍ବା y is equal to minus 1 by 30। ଦୁଇଟା ବାହାରିଗଲା। କେମିତି ବାହାରିଲା ବୁଝିହେଲା ନା ନାହିଁ? ଆଚ୍ଛା, ତ ବର୍ତ୍ତମାନ କିନ୍ତୁ ଲେଖିବ, କିନ୍ତୁ 1 ବାଇ ଏତିକି, ଆଉ ଇଏ ସମାନ ୱାଇ, ୱାଇ ଜାଗାରେ ତମେ 2 ଲେଖିଲେ, ତାକୁ ଓଲଟେଇ ଦେଲେ କେତେ ହେବ ନା ଏତିକି ହେଲା, ଇଏ 1 ବାଇ 2 ହେଇଯିବ। ତ ବର୍ତ୍ତମାନ ଆମେ ଉଭୟ ପଟେ ସ୍କୋୟାର କଲେ ଇଏ 2x ହେଇଯିବ, ଇଏ 1 ବାଇ 4 ହେଇଯିବ ଏବଂ ନେକ୍ସଟ ଷ୍ଟେଜରେ is implies x is to 1 by 8। ଗୋଟେ ବାହାରିଗଲା, 1 ବାଇ 8 ଗୋଟେ ବାହାରିଗଲା। ତାପରେ ନେକ୍ସଟ ପୂର୍ଣ୍ଣସ୍ୱର ନେଇଯିବ କେତେ ନା ମାଇନସ୍ 1 ବାଇ 30 ନେବ। ଗୋଟେ ମିନିଟ୍, ଆଉ ଗୋଟେ ହେଉଛି କେତେ? ମାଇନସ୍ 1 ବାଇ 30। କ'ଣ ନା 1 ବାଇ ଏତିକି is equal to minus 1 by 30। ତ ଆଉ ଓଲଟେଇ ଦେଲେ କେତେ ହେଇଯିବ ନା ଏତିକି ହେଇଗଲା, ଇଏ କେବଳ ମାଇନସ୍ 30 ହେଇଗଲା। ଉଭୟ ପଟେ ସ୍କୋୟାରିଂ କରିବ ତ 2x is equal to କେତେ? ମାଇନସ୍ ତ କଟିଯିବ, 900 is implies x is equal to 450। ବୁଝିଲା ତ? X ର ଭ୍ୟାଲ୍ୟୁ ଆମର ଗୋଟେ 450 ବାହାରିବ, 450, ଆଉ ଗୋଟେ ବାହାରିବ କେତେ ନା 1/8। ବୁଝିଲା କି? ତ ଦୁଇଟା ବାହାରିଗଲା ଆନ୍ସର। ତ ଦେଖିଦିଅ କେମିତି ହେଲା ଆନ୍ସର। ତ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତମର ହୋମୱାର୍କ ଯୋଉଟା ଦିଆହବ, ତାକୁ ଜଷ୍ଟ ଗୋଟେ ୟୁନିଟ୍ସ ଦେବେ, ବୁଝିଲା କି? ଏବଂ ତମମାନେ ସବୁ ଟ୍ରାଏ କରିବ, ଘରେ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଯାହାର ଆନ୍ସର ବାହାରିବ ତ କମେଣ୍ଟ ସେକ୍ସନ ତାକୁ ଆନ୍ସର ଦେବ, ଆଉ ଯେ ଟ୍ରାଏ କରିବ ତା ଆନ୍ସର ବାହାରିନି, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କଲା ବେଳକୁ ନେକ୍ସଟ ସେସନରେ ତ ଆମେ ସେ କ୍ୱେଶ୍ଚିନ୍ ସଲ୍ଭ କରିବା ଫାଷ୍ଟ। ବୁଝିହେଲା ନା ବୁଝିହେଲାନି? Okay, thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବ। ବୁଝିହେଲା କି? Okay, thank you for watching.